କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅଧୀନରେ ଥିବା 10ଟି ପଞ୍ଚାୟତରେ ବନ୍ୟା ପାଣି ପଶିବା ଦ୍ୱାରା ପ୍ରାୟ ଲୋକମାନଙ୍କ ଘର ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା 5 ଗୁଣ ବଢ଼ିଯାଇଛି। ଏ ପରିସ୍ଥିତିରେ ଆଳି ହାରାମଣି ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଧୋଇଆ ଅଞ୍ଚଳର 10 ଗୋଟି ପଞ୍ଚାୟତ ବୁଲି ଲୋକମାନଙ୍କ ସମସ୍ୟା ଓ ଦୁଃଖ ବୁଝିଥିଲେ। ବନ୍ୟା ପାଣି ତା ବାଟରେ ଚାଲିଯାଇଥିଲା ସତ, କିନ୍ତୁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ାଇ ଦେଇଥିଲା। ଲୋକମାନଙ୍କ ଘର, ରୋଷେଇ ଘର ତଥା ଗାଈଗୋରୁମାନଙ୍କ ଗୁହାଳ ଭାଙ୍ଗି ଯାଇଥିବା ବେଳେ ସେଠାକାର ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ରିଲିଫ୍ ସାମଗ୍ରୀ ପାଇଛନ୍ତି କି ନାହିଁ ପଚାରି ବୁଝିବା ସହ ଲୋକଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା।
ରମେଶ ଜେନା। ଆଉ ବନ୍ୟା ତ ଆସିଲା, ପାଣି ଆସିଲା ଘରରେ, ପାଣି ଘର ବୁଡ଼ିଗଲା। ପାଣି ଆସିକି ହଠାତ୍ ପହଞ୍ଚିଲା, ଘର ବୁଡ଼ିଗଲା। ଆଉ ଘର ବୁଡ଼ିଗଲା ପରେ ଆରେ ବାବୁ ଆସିଥିଲେ, ଦେଖିକି ଗଲେ। ଆଉ ଦୁଇ ଜଣ ଆସି କହିଲେ, ଘରଟାକୁ ପେଲି ତମେ ଭାଙ୍ଗି ଦେଇଛ ଘରଟାକୁ। ମାନେ ସାର୍, କ'ଣ ପାଣି ଏତେ ପାଣି ଠିଆ ହେଇଛି, 3 ଫୁଟ ପାଣି ହାଇଟ୍ରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।